ବିଧବା କୁ କେବେ ମିଳିବ ଭତ୍ତା? ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଖରସେଲ ପଞ୍ଚାୟତ ବୈଗାପଡ଼ା ଗ୍ରାମର ସତ୍ୟରାମ ବେମାଲର ମୃତ୍ୟୁ ହେବାର ଆଜକୁ 9 ମାସ ହେବ। ତାଙ୍କ ସ୍ତ୍ରୀ ବନିତା ବେମାଲ ଆଜି ପର୍ଯ୍ୟନ୍ତ ବିଧବା ଭତ୍ତା ଟଙ୍କା ପାଇନାହାନ୍ତି। ତାଙ୍କର ତିନୋଟି ପୁଅ ଝିଅ ପରିବାର ବହୁତ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ତାଙ୍କର ପରିବାର ବର୍ତ୍ତମାନ ବେସାହାରା। ତେଣୁ ପ୍ରଶାସନକୁ ଅନୁରୋଧ, ବିଧବା ମାଙ୍କୁ ଶୀଘ୍ର ଭତ୍ତା ଟଙ୍କା ପ୍ରଦାନ କରାଯାଉ ବୋଲି ସେ ଗୁହାରି କରିଛନ୍ତି।
ତମର ନାଁ କେନା ଗୋ?
ବନିତା।
କେନ୍ ଗାଁ?
ବଗାପଡ଼ା।
ପଞ୍ଚାୟତ କେନ୍ଟେ?
ଖରସେଲ।
ଆର୍ ତମ ବ୍ଲକ?
ସିନାପାଲି।
ତମକୁ ଭତ୍ତା ମିଲୁଛେ କି ନାଇଁ ମିଲବାର୍?
ନାଇଁ ମିଲବାର୍ ଗୋ।
କେତେ ମାସ ହେଲା ନା?
9 ମାସ ହେଲା।
ଆଚ୍ଛା, କାଗଜ ପତ୍ର କାକା ଦେଲ ନା?
ଦେଲି ନା ଗୋ।
କାକେ ଦେଲ?
ସିନାପାଲି।
ସିନାପାଲି ଦେଲ?
ହୁଁ।
ଆର୍ କାକେ ଦେଲ?
ନି, ମେମ୍ବର କେ ଦେଲି ତ ମେମ୍ବର ନି ଶୁନବାର୍।
ହଁ, କେଁ ବର୍ଷ କହିଲେ ଭତ୍ତା ନାଇଁ ମିଲବା ବୋଲଛ?
ନାଇଁ ମିଲବାର୍ ବୋଲଛେ, ଦୁସରା ବାଟକେ ଦେଲୁ ବୋଲଛ।
ତମର ଭତ୍ତା ଗୋଟେ କିମ୍ବା ପଳାସି ତାକି?
ନାଇଁ।
ପିଲା ଛୁଆ କେତେଟା ତମର?
ଚାରିଟା ଗୋ।
ହଁ।
ସିନାପାଲିରୁ ଚିନ୍ତାମଣି ନେତଙ୍କ ରିପୋର୍ଟ, କାମେପ ଟିଭି।